ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଉନବିଂଶ ଅଧ୍ୟାୟ।
ଶ୍ରୀ ସୂତ ଉବାଚ। ସୂତ କହନ୍ତି ଅନୁରାଗେ, ସନକ ଆଦି ଋଷି ଆଗେ। ସେ ମହୀପତି ପରୀକ୍ଷିତ ଚିନ୍ତି ନିଗମ ଦୃଢ଼ ଚିତ୍ତ। ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୋହି। ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେସନ ଶିକ୍ଷା ଦେଇ। ଅନାୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧାନ ନ ଜାଣି ହୋଇଲି ଅଜ୍ଞାନ। ଦ୍ୱିଜେ ଅବଜ୍ଞା ମନେ କଲି, ନିକଟେ ମରଣ ଲୋଡ଼ିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ। ଏ ପାପ କଲି ମୂଢ଼ ଚିତେ ଦେହ ଧରିବି କେମନ୍ତେ। ଏକଥା ଶୁଣି ମୁଁ ଯେମନ୍ତେ କେବେ ନ କଳ୍ପଇ ଚିତେ। ବ୍ରାହ୍ମଣ କୁଳ ଗୋପାନଳ ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ବହୁମତେ ଏ କର୍ମ ନ କରି ଯେମନ୍ତେ। ଗୋରୁ ବ୍ରାହ୍ମଣଙ୍କ ହିଂସନେ ଦୁର୍ବୁଦ୍ଧି ନଷ୍ଟୋରି ମୋ ମନେ। ଏମନ୍ତେ ବିଚାରି ବିଷାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲେ ଧନୁ ହୁଳେ। ତାର ବାଳକ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ଶପଥ ଦିନେ କୋପାନଳେ ରାଜାଙ୍କୁ ଦଂଶିବ ଏ ବଳେ। ଏମନ୍ତ ଜନମୁଖ ଶୁଣି ମନ ଆନନ୍ଦେ ନୃପମଣି। କହଇ ମୋତେ ସର୍ପ ଖାଉ, ଏ ମୋର କୂଳେ ପାପ ନହୁ। ଯେମନ୍ତେ ଇହ ପର ଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ମନେ ଚିନ୍ତିଲା ନର ହରି। ଗୋବିନ୍ଦ ପାଦ ପଦ୍ମ ତଳେ ଚିତ୍ତ ନିବେଶି ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀଙ୍କ ପ୍ରାଣ ତ୍ୟାଗ କାଳେ କେବେ ନବ ସେ ତାଙ୍କ ତୁଲେ। ସେ ପଣ୍ଡୁ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର। ସେ ବର ନଦୀ ତୀରେ ଯାଇ ଚିତେ ଗୋବିନ୍ଦ ପାଦ ଧାଇ। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୌନ ବ୍ରତେ ସେ ନିଶ୍ଚଳେ ଶିରେ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ ହସ୍ତିନା ନବରେ ମିଳିଲେ।
ଯେ ଅବା ଥିଲେ ଯେଉଁ ଦେଶେ, ରାଜାକୁ ଦେଖିବାର ଆସେ। ସଙ୍ଗେ ତେ ଘେନି ଶିଷ୍ୟ ଗଣ, ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥେ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଅରିଷ୍ଟ ନେମି, ଚ୍ୟବନ ଭରଦ୍ୱାଜ ଘେନି। ଭୃଗୁ ଅଙ୍ଗିରା ପରାଶର, ଅତଥ୍ୟ ଉତଥ୍ୟ ଗାନ୍ଧୀର କୁମର। ଇନ୍ଦ୍ର ପ୍ରମଦ ମେଧାତିଥି, ଦେବଳ ଅଷ୍ଟସେନ ଯତି। ସୁବାହୁ ଭରଦ୍ୱାଜ ଶିଷ୍ୟେ, ଗୌତମ ମୈତ୍ରେୟ କବଶ। ପିପଳାୟ ଔର୍ବ ମୁନି, ବ୍ୟାସ ନାରଦ କୁମ୍ଭଯୋନି। ସକଳ ଋଷି ଏକ ମେଳେ, ମିଳିଲେ ଜାହ୍ନବୀର କୂଳେ। ତାହାକୁ ଦେଖି ପରୀକ୍ଷିତ, କପାଳେ ଦେଇବେନି ହସ୍ତ। ବନ୍ଦିଲେ ମୁନିଗଣ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। କରଞ୍ଜଳି ଶିରେ ଦେଇ କହଇ କୃତ କୃତ ହୋଇ। ରାଜୋବାଚ, ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ, ସେ ସ୍ଥାନ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ, ଆଗମ ନିଗମ ଉକତ। ଯେ ଏହା ଲଙ୍ଘେ ଦୃଷ୍ଟପଣେ, ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ, ବସନ୍ତି ମନର ସନ୍ତୋଷେ। ତାହାର ଭାଗ୍ୟ କି କହିବା, ଯାହା ନ ପାରି ସୁର ଦେବା। ସର୍ବ ବିଶେଷ ଦୂରେ ତେଜି, କୃଷ୍ଣ ଚରଣ ତିଥି ତେ ଭଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି, ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳେ, ଏ ମୋର ନିଜ କର୍ମ ଫଳେ। ଯେ କୃଷ୍ଣ କଲେ ଏ ସଂସାରେ, ତରଇ ତମ ମାୟା ଘୋରେ। ତୁମର ଅନୁଗ୍ରହ ସେବି, ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ, କାଳ ତକ୍ଷକ ଅବା ଖାଉ। ତେଣେ ସଂଶୟ ନାହିଁ ମୋର, ସଙ୍କଳେ ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ତାର ସେବକ ସଙ୍ଗଗତି। ମୋହର କର୍ମ ଫଳ ନେଇ ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସ ପଣେ, ସେବିବି ଅଭୟ ଚରଣେ। ଏମନ୍ତ ଦିଅ ମୋତେ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିକୁ ଜଣାଇ, କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର ଦେଇ, ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ, କାରୁଣ୍ୟ ଜଳେ ଦୃଷ୍ଟି ଦେଇ।
ଅଶେଷ ଋଷି ଗଣ ମଧ୍ୟେ ମନୋନିବେଶୀ କୃଷ୍ଣ ପାଦେ। ଆକାଶେ ଦେଖି ଦେବଗଣ ଆନନ୍ଦେ ପୁଷ୍ପ ବରଷଣ। ସାଧୁ ଶବଦେ ସ୍ତୁତି କଲେ ଦୁନ୍ଦୁଭି ନାଦ ବାଦ୍ୟ ମେଳେ। ସେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେପରି କ୍ଷିତା ମେଳେ। ଗଗନେ ଶୁଣି ସାଧୁବାଣୀ ଆନନ୍ଦ ସର୍ବ ବିପ୍ରବଣୀ। ସାଧୁ ଶବଦେ ଉଚ୍ଚସ୍ୱରେ ଦିଗ ପୁରିଲା ଗଙ୍ଗା ତୀରେ। ପ୍ରଜାୟ ଅଶ୍ରୁଗତ ମୁଖେ କହନ୍ତି ଏକ କୁଆର କେ, ଏ ସାଧୁ ରାଜା ବିଚକ୍ଷଣ ଏକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟବଳ ମୁନିଙ୍କ ମଧ୍ୟେ ଅନ୍ତକାଳ। ଅନେକ ପ୍ରକାର ସେ ଭଳି ମୁନି ସମେତ ସାଧୁବାଣୀ। ମୁନି କହନ୍ତି ନୃପବର, କୃଷ୍ଣ ବିଷୟ ଚିତ୍ତ ତୋର ପ୍ରବେଶିବା ନୁହେଁ ବିଚିତ୍ର। ଯେଣୁ ତୁ ପାଣ୍ଡୁଙ୍କର ଗୋତ୍ର, ଯାର ଆସନେ ସର୍ବରାଜା ଶିରେ ନମନ୍ତି କରି ପୂଜା। ସକଳ ଛାଡି ହରିଭାବେ ପଶିଲା ଜନର ଭାବେ। ଆମ୍ଭେ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ, ସୁଖେ ଲଭିବ ହରିଲୋକ ଯେ ସ୍ଥାନ ବିମୋହ ବିଶୋକ। ଏ ଭାଗବତ ଯେ ଉତ୍ତମ ନିଶ୍ଚୟ ଲଭିବ ପରମ ଧାମ। ଏମନ୍ତେ ପ୍ରଜା ମୁଖ ଶୁଣି ମୁନି ସମେତ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାଣୀ ଚିତ୍ତେ ନ ରହିଲା ସଂଶୟ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହୀତଳେ। ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ବିଷ୍ଣୁ କୁ ଦୁର୍ଲଭ। ଦେଖ ମୋହର ଭାଗ୍ୟବଶୁ ସର୍ବେ ମିଳିଲେ ସର୍ବଦିଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗେ ବସି କହନ୍ତି ନାନା ଧର୍ମ ଜୀବନେ ଯେବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ଏମନ୍ତ ଅନୁରକ୍ତ ଚିତେ ସର୍ବେ ମିଳିଲେ ଆସି ମତେ। ଏହାକୁ ପଚାରିବି ମୁହିଁ ମରଣ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମତେ କହ ସକଳ ସୁଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ଚିନ୍ତି ରାଜଋଷି ଶୁକ ମିଳିଲେ ବେଗେ ଆସି। ମହି ଭ୍ରମଇ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷ୍ୟ ନ ପାରି ଯାର ଅଙ୍ଗେ, ଲକ୍ଷ୍ୟ ନ ପାରି ଯାର ଅଙ୍ଗେ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତ ନିଜ ଲୋଭେ ତୋଷ ସ୍ୱଭାବେ ଅବଧୂତ ବେଶ। ନିଗୁଢ଼ ଜ୍ୟୋତି ଶୁଭ୍ର ବର୍ଣ୍ଣ କାମିନୀ ବାଳକ ବେଢ଼ିଣ। ଷୋଡ଼ଶ ବର୍ଷର ସୁନ୍ଦର ନୃପେ କି ଦେବ ପଟାନ୍ତର।
ନିବିଡ଼ ବେନି ଭୁଜ ସାଜେ, ସୁନ୍ଦର କପୋଳ ବିରାଜେ। ଅରୁଣାମ୍ଭୁଜ ଚକ୍ଷୁବର୍ଣ୍ଣ, ସୁଗ୍ରୀବ କମ୍ଭ୍ୟୁ ସୁଶୋଭନ, ସୁନ୍ଦର ନବ ଗୁଣ ସାଜେ, ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳି କୋଖି ମନୋହର, ଆବୃତ ନାଭି ସୁଗଭୀର, ବିବର୍ଣ୍ଣ କେଶ ଦିଗମ୍ବର, ବିଭୂତି ଲେପନ ଶରୀର। ପ୍ରଲମ୍ବ ବାହୁ ଜାନୁ ଯାଏ, ଦିଶେ ଅମର ବର ପ୍ରାୟ। ଶରୀର ସୁଚାରୁ କୁସୁମ, ରୂପେ ତୁଳିତ ନୁହେଁ କାମ। କିୟବା ଦେବା ପଟାନ୍ତର, କାମିନୀ କୁଳ ମନୋହର। ଏମନ୍ତ ରୂପ ତାର ଦେଖି, ମୁନିଏ ଆସନ ଉପେକ୍ଷି। ଜାଣନ୍ତି ଯାହାର ଲକ୍ଷଣ, ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷିଗଣ ମଧ୍ୟେ, ସକଳ ପରମ ଆନନ୍ଦେ। ଶୁକ ଆଗମ ଶୁଣି ରାଜା, ତକ୍ଷଣେ ଆଣି ଅର୍ଘ ପୂଜା। ବିନୟ ଭାବେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ, ତା ଦେଖି ଭये ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଯେନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତେ ମୁନିବର, ଆକଷ୍ଠ ଭୀଷଣ ଯାହାର। ସେ ମୁନି ପାଦେ ନମସ୍କାର କରେ ଯୋଡ଼ିଲେ ବେନିକର। ନମ୍ରତା ବାକ୍ୟେ ସୁଧାଧାର, ମୁନିକୁ ଚାହିଁ ନୃପବର। ପୁଛଇ ବେନି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି। ରାଜୋବାଚ, ଆଜ ମୋର ଜନ୍ମ ଧନ୍ୟ, କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ଋଷି ବ୍ରହ୍ମ ଋଷି, ଅତିଥି ରୂପେ ଅଛ ବସି। ଦେଖି ମୋ ଆତ୍ମା କୃତକୃତ୍ୟ, ଦେହକୁ କଲି ତୀର୍ଥଭୂତ। ତୁମର ଚରଣେ ବିଶ୍ୱାସ, ପବିତ୍ର କଲି ଗୃହବାସ। ଯାହାର ଦର୍ଶନ ମାତ୍ରେ, ଦୀଡ଼ିତ ନ ରହଇ ଗାତ୍ରେ। ସ୍ପରଶ ପାଦ ଜଳ ଧରି, ସ୍ପରଶ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ବିଷ୍ଣୁର ମାୟା ମୋହ ଘୋର, ଯେମନ୍ତେ ନାଶନ୍ତି ଅସୁର। ଆଜି ଜାଣିଲି ମତେ ହରି, ପାଣ୍ଡବ ବଂଶେ ପ୍ରୀତି କରି। ପିତୃ ଶ୍ରେୟ ସ୍ନେହ ବନ୍ଦେ, ଘେନିଲେ ବନ୍ଧୁ ପଣ ହୃଦେ।
ବାନ୍ଧବ ପ୍ରାୟ ବ୍ରହ୍ମରାଶି, ଯେହ୍ନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦର୍ଶନ ଦେଲେ ଯେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମର, କି ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ, ସେ ତରେ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମେ ଗୁରୁ, ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବା ବେଳେ, କହ ଜୀବନ ଯିବା କାଳେ, କିବା ସାଧିବି ମହୀତଳେ, କିବା ଶୁଣିବି କର୍ଣ୍ଣପଥେ, ସ୍ମରଣ କି କରିବି ଚିତ୍ତେ, କିବା ବଚନ ଉଚ୍ଚାରଣ, ଭଜିବି କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ, ଦଣ୍ଡେ ହେ ନ ବିଶ୍ରାମି ସ୍ଥିରେ। ଗୋଦୋହ ମାତ୍ର ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। ଶ୍ରୀ ସୂତ ଉବାଚ। ସୂତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଜନେ। ଏମନ୍ତ ପରୀକ୍ଷିତ ବାଣୀ, ଆନନ୍ଦ ମନେ ଶୁକ ଶୁଣି। ରସେ ମୁଦିତ ଲୋଚନ, ଚିତ୍ତେ ଚିତଇ ଭଗବାନ। ଶ୍ରୀହରି ଚରଣ କମଳେ ସୁଜନେ ଚିତ୍ତ ଧାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଶୁକ ଗମନ ନାମ ଉନବିଂଶୋऽଧ୍ୟାୟ। ନମଃ।